Hello friends, welcome to my YouTube channel. ଆଜି ଆମେ ବନେଇବା ମାଛରେ ଗୋଟେ ଆଇଟମ୍ ବନେଇବା, ମାଛ ମୁଣ୍ଡ ଛିଞ୍ଚଡ଼ା। ମାଛ ମୁଣ୍ଡ ଛିଞ୍ଚଡ଼ାରେ ଆପଣ ପୋଇ ବି ୟୁଜ୍ କରିପାରିବେ ଆଉ ବନ୍ଧାକୋବି, ବୁଟ ଡାଲି ବି ୟୁଜ୍ କରିପାରିବେ। ମୁଁ ଏଠି ଖାଲି ମାଛ ମୁଣ୍ଡ, କାରଣ ସମସ୍ତଙ୍କ ଘରେ ପୋଇ କି ବନ୍ଧାକୋବି କେତେବେଳେ ନଥାଏ, ତ ଖାଲି ମାଛ ମୁଣ୍ଡ, ଯଦି ଲାଞ୍ଜ କି ମାଛ ଅଛି, ଏମିତି ଆମେ ମାଛ ମୁଣ୍ଡ ଛିଞ୍ଚଡ଼ା କରିପାରିବା ଅଳ୍ପ ସାମଗ୍ରୀରେ। ତ ଆସନ୍ତୁ ଦେଖିବା କେମିତି ବନାଉଛୁ।
ମାଛ ମୁଣ୍ଡ ଲାଞ୍ଜ ନେଇଯାଇଛି। ଆପଣ ଚାହିଁଲେ ଆଉ ପିସ୍ ମାଛ ବି ପକାଇ ପାରିବେ। ତ ଏଠି ଦେଖନ୍ତୁ, ହଳଦୀ ଅଛି, ଲୁଣ ଅଛି। ତାପରେ ଏଠି ମୁଁ ଏମିତି ନେଇଛି, ଗୁଜୁରାତି 2ଟା ନେଇଛି, ଡାଲଚିନି ନେଇଛି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଏଠି ଜିରା ଗୁଣ୍ଡ, ଏଠି ଗୋଲମରିଚ ଗୁଣ୍ଡ, ଏଠି ହେଉଛି ଗରମ ମସଲା, ଏଠି ନେଇଛି ସୋରିଷ ତେଲ, ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ନେଇଛି ଏଇ ସ୍ପୁନରେ। ତ ଏଠି ଧନିଆ ପତ୍ର ନେଇଦେଇଛି, ଛୋଟ ଛୋଟ ପୁରା କାଟିକି ନେଇଯାଇଛି। ଗୋଟେ ଟମାଟୋ ନେଇଛି ଆଉ ଗୋଟେ ପିଆଜକୁ ଏମିତି କାଟି ନେଇଛି, ବାସ୍। ଆଉ ତାପରେ ଆମେ ବି କରିବା। ମାଛକୁ ପୁରା ମୁଁ ଏଠି ଭଲ ଭାବେ ଧୋଇ ଦେଇଛି। ଦେଖନ୍ତୁ, ଏଠି ମାଛ ନେଇଯାଇଛି ମୁଁ। ତ ଏଥିରେ ମୁଁ ଅବିକା ହଳଦୀ, ଫାଷ୍ଟ ମାଛକୁ ଭାଜିବା। ତ ହଳଦୀ ନେବେ ଆପଣ, ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଆଉ କିଛି ଲୁଣ ବି ଆଡ଼୍ କରୁଛି। ମାଛ ଭାଜିଲା ବେଳେ ଆମେ ହଳଦୀ ଆଉ ଲୁଣ ଯାହା ବି ହେଲେ ୟୁଜ୍ କରିଥାଉ। କେହି କେହି ଜଣ ଲଙ୍କା ଗୁଣ୍ଡ ବି ୟୁଜ୍ କରିଥାନ୍ତି। ବାସ୍ ସେତିକି। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେଇଛି ମୁଁ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇକି ତାପରେ ଆମେ ଆକୁ ସୋରିଷ ତେଲରେ ଭାଜିବା। ଦେଖନ୍ତୁ, ଲୁଣ ଆଉ ହଳଦୀ ଭଲ ଭାବରେ ଗୋଳେଇ ହେଇଗଲା। ତାପରେ ଆମେ ଆକୁ ଭାଜିବା, ବାସ୍।
ଦେଖନ୍ତୁ, ମୁଁ ଏଠି କଡ଼େଇରେ ସୋରିଷ ତେଲ ପକାଇ ଦେଇଛି। ଆଉ ବର୍ତ୍ତମାନ ଆମେ ଏଥିରେ ମାଛକୁ ପକାଇବା, ଭାଜିବା। ଦେଖନ୍ତୁ, ଏଥିରେ ମୁଁ ଅବିକା କଡ଼େଇରେ ମାଛ ପକାଇଦେଲି, ମାଛ ମୁଣ୍ଡ ଦୁଇଟାକୁ ପକାଇ ଦେଇଛି। ତାପରେ ମାଛ ମୁଣ୍ଡକୁ ଫାଷ୍ଟ ଫ୍ରାଏ ହେଇଯାଉ, ତାପରେ ଆଉ ଗୋଟେ ପିସ୍ ମାଛ ଲାଞ୍ଜଟା ଅଛି, ସେଇଟାକୁ ପକାଇକି ଭାଜିବି। ତାପରେ ଆପଣଙ୍କୁ କହୁଛି କ'ଣ କରିବା। ଦେଖନ୍ତୁ, ଏପଟେ ମାଛ ହେଉଛି। ଆଉ ଯାହା ବି ହେଲେ ମାଛ ମୁଣ୍ଡକୁ ଭଲରେ ନ ଭାଜିଲେ କଞ୍ଚା କଞ୍ଚା ରହିବ, ଭଲ ଲାଗିବନି, ତ ହେବାକୁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଏପଟେ କଡ଼େଇକି ବସେଇ ଦେଇଛି ଆଉ ଗୋଟେ କଡ଼େଇ। ଏଇ କଡ଼େଇରେ ଆମେ ମସଲା କଷିଦେବା। ମାଛ ହେଇଗଲା ପରେ ତାପରେ ଆମେ ମାଛ ଭଜା ବାହାର କରିକି ଏଥିରେ ପକାଇଦେବା। ଆଉ ଏଥିରେ ମସଲା କଷିବା ପାଇଁ କଡ଼େଇଟା ବସେଇ ଦେଇଛି। ମୋ କଡ଼େଇ ଭଲ ଭାବରେ ତାତିଗଲାଣି। ତ ମୁଁ ଏଠି ଅବିକା ସୋରିଷ ତେଲ ପକାଇବି, କାରଣ ନନଭେଜ୍ ମାନେ ସୋରିଷ ତେଲ ୟୁଜ୍ କଲେ ବହୁତ ଭଲ ଲାଗେ ଟେଷ୍ଟଟା। ତ ଆମେ ଅବିକା ସୋରିଷ ତେଲ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ନେଇଯାଇଛି। ଆପଣ ଆପଣଙ୍କର ମାଛ କି ମାନେ ଇଏ ହିସାବରେ ଆପଣ ତେଲ ନେବେ। ତ ଏଠି ସୋରିଷ ତେଲ ମୁଁ ଆଡ଼୍ କରିଦେଇଛି। ସୋରିଷ ତେଲକୁ ଟିକେ ତାତିବାକୁ ଦେବା, ଭଲ ଭାବରେ ତାତି ଯାଉ, ନହେଲେ ତା'ର ସ୍ମେଲ୍ ରହିଯିବ। ମୋ ତେଲ ବହୁତ ଭଲ ଭାବରେ ତାତି ଅଛି, ସେଥିପାଇଁ ମୁଁ ଏଥିରେ ଗୁଜୁରାତି 2ଟା, ଗୁଜୁରାତି କି ଡାଲଚିନି ପକାଇଦେଲି। ଆପଣ ଗୁଜୁରାତି ବି ଛେଚିକି ପକାଇବେ। ତାପରେ ଏଥିରେ ପିଆଜ ପକାଇବା। ଦେଖନ୍ତୁ, ମୁଁ ପିଆଜ ପକାଇଦେଲି ଯେଉଁ କାଟିକି ରଖିଥିଲି। ଦେଖନ୍ତୁ, ପିଆଜକୁ ଭଲ ଭାବରେ ନାଲି ହେବାକୁ ଦେବା। ଆପଣ ଚାହିଁଲେ ଏଥିରେ ଟିକେ ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ହେଇଯାଇଥାଏ। ତ ମୁଁ ପିଆଜକୁ ବ୍ରାଉନ୍, ଟିକେ ବ୍ରାଉନ୍ କି ରେଡ଼୍ କଲର୍ ହେବା ଯାଏଁ ଟିକେ ପିଆଜ ହେଇଗଲେ ଆପଣ ଜାଣିପାରିବେ। ମୋ ପିଆଜ ଟିକେ ହେଇ ଆସିଲାଣି, ହେଇନି, ଆଉ ଟିକେ ହେବ, ଆଉ ଟିକେ ହେବାକୁ ଦେବା। ଦେଖନ୍ତୁ, ଏପଟେ ମୋର ମୁଁ ବସେଇ ଦେଇଛି ଆଉ ଗୋଟେ କଡ଼େଇରେ ମସଲା କଷିବି, ନହେଲେ ବହୁତ ଲେଟ୍ ହେଇଯିବ। ଆଉ ଏପଟେ ମୁଁ ପକାଇ ଦେଇଛି, ମୋର ମାଛ ହେଉଛି, ମାଛ ମୁଣ୍ଡ ଭଜା ହେଉଛି। ତ ଦେଖନ୍ତୁ, ଗୋଟେ ପାଖ ହେଇଗଲାଣି, ଏଇପଟେ ସାଇଡ଼୍ଟା ହେଇଯାଇଛି। ଆଉ ଦେଖନ୍ତୁ, ଏପଟେ ଦେଖନ୍ତୁ, ମୋର ପିଆଜ ଆଉ ଗୋଟେ ମିନିଟ୍ ଲାଗିବ ହେବା ପାଇଁ। ଆମେ ଏବେକା ପିଆଜରେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପିଆଜରେ ପକାଇଲେ ଲଙ୍କା ଗୁଣ୍ଡ ଭାଜି ରେଡ଼୍ ଦେଖାଯାଏ। ମୁଁ ଯେତିକି ଜାଣିଛି, ମୁଁ ଜାଣିନି ସତ କି ମିଛ, କିନ୍ତୁ ମୁଁ ପକାଏ। ତ ମୁଁ ଅବି ଏଥିରେ ହିଁ ଲଙ୍କା ଗୁଣ୍ଡ, ହଳଦୀ ପକାଇଦେବି। ଦେଖନ୍ତୁ, ମୋ ପିଆଜ ପୁରା ହେଇ ଆସିଲାଣି। ଠିକ୍ ଅଛି, ଦେଖନ୍ତୁ, ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ଭିତରେ ହଳଦୀ ଟିକେ ପକାଇଦେବି।
ହିସାବରେ ପକାଇବେ, କାରଣ ଇଏ ବହୁତ ସାରା ଲୋକ, ମାନେ ବହୁତ ସାରା ମାଛ ମୁଣ୍ଡ, ମାଛ ଲାଞ୍ଜ ୟୁଜ୍ କରିବେ। ମୋର ତ ବହୁତ କମ୍, ସେଥିପାଇଁ ମୁଁ ମୋ ହିସାବରେ ପକାଇଛି। ଆପଣ ଚାହିଁଲେ ତେଲ କମ୍ କରିପାରିବେ। ତେଲ ବହୁତ କମ୍ ଖାଇବା କଥା, ମୁଁ ଟିକେ ଅଧିକା ହେଇଯାଇଛି। ଠିକ୍ ଅଛି। ତାପରେ ଏଠି ମୁଁ ଟମାଟୋ ପକାଇ ଦେଇଛି। ଦେଖନ୍ତୁ, କାଟିକି ରଖିଥିଲି ଟମାଟୋ, ଏଠି ମୁଁ ପକାଇ ଦେଇଛି ଆଡ଼୍ କରିଛି। ତାକୁ ସିମ୍ରେ ହେବାକୁ ଦେବେ, ଟିକେ ହେଇଯାଉ। ଦେଖନ୍ତୁ, ତାପରେ ମୁଁ ଏଥିରେ ରଖିଥିଲି ଯେଉଁ ଅଦା ରସୁଣ ପେଷ୍ଟକୁ ପକାଉଛି, 2 ଚାମଚ ପକାଉଛି। ତାପରେ ଏଥିରେ ଭଲ ଭାବେ କଷେଇବା। ତାକୁ ଭଲ ଭାବେ କଷେଇବି। ତାପରେ ଆମେ ସେଇ ମସଲାରେ ଯେଉଁ କଷଉଛି ମୁଁ, ସେଥିରେ ଏଇସବୁ ମସଲାକୁ ଆଡ଼୍ କରିଦେବା, ପକାଇଦେବା। ମୁଁ ଏଠି ଗରମ ମସଲାକୁ ଛାଡ଼ିକି ଆଉ ସବୁ ମସଲା ଗୁଣ୍ଡ ପକାଇ ଦେଇଛି। ତାପରେ ଆକୁ ଆମକୁ ଭଲରେ କଷିବାର ଅଛି। ଏଥିରେ ଆମକୁ ଲୁଣ ବି ପକାଇବାର ଅଛି। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ବେଶୀ ଲୁଣ ପକାଇବେନି, ଲୁଣିଆ ହେଇଯିବ। ବାସ୍, କଷିବାର ଅଛି ଭଲ ଭାବେ। ମସଲା କଷି ହେଇଯାଉ, ତାପରେ ଆପଣଙ୍କୁ ଦେଖେଇବି। ଏମିତି ମସଲା କେମିତି କଷା ହେବ। ଟିକେ ପାଣି ଦେଇଦେଇଛି ମୁଁ, ପାଣି ଦେଇକି କଷେଇବି ଭଲ ଭାବେ, ନହେଲେ ମସଲା ଲାଗିଯିବ। ଭଲ ଭାବେ କଷନ୍ତୁ। ସମସ୍ତେ ଜାଣିଛନ୍ତି ମସଲାକୁ କେମିତି କଷା ହେବ, କହିବାକୁ ବି ପଡ଼ିବନି। ବାସ୍, କଷେଇବାକୁ ଦେବା। ଦେଖନ୍ତୁ, ମସଲା କଷି ହେଉଛି, ହେଇଯାଉ। ଟିକେ ପାଣି ଦେଇକି ଆପଣ ଭଲ ଭାବେ କଷିବେ। ମୁଁ ବି ପାଣି ଦେଇକି ଭଲ ଭାବେ କଷୁଛି। ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ମାଛ ଛିଞ୍ଚଡ଼ାରେ କୋବି, ବୁଟ ପକାଇ ପାରିବେ, ନହେଲେ ପୋଇ ପକାଇକି ବି କରନ୍ତି। କିନ୍ତୁ ମୋ ପାଖରେ କୋବି ଅଛି, ବୁଟ ଅଛି, କିନ୍ତୁ ମୁଁ ଆଜି ଖାଲି ମାଛ ଛିଞ୍ଚଡ଼ା କରି ଦେଖାଉଛି। ସମସ୍ତଙ୍କ ପାଖରେ ତ ସବୁ ଜିନିଷ ଆଭେଲେବଲ୍ ନଥାଏ ସବୁବେଳେ। ତ ଆପଣ ଚାହିଁଲେ ପୋଇ ବି ପକାଇକି କଲେ ବହୁତ ଭଲ ଲାଗେ। ତ ମୋ ମାଛ ଭଲ ଭାବରେ ହେଇଯାଇଛି। ମୁଁ ଆଜି ଖାଲି ମାଛ ମୁଣ୍ଡ ଖାଲି ଛିଞ୍ଚଡ଼ା କରୁଛି, ଆଉ କିଛି ୟୁଜ୍ କରୁନି। ଆଉ କେବେ ମୁଁ ୟୁଜ୍ କରିକି ଦେଖେଇବି ମୁଁ କେମିତି ୟୁଜ୍ କରେ। ତ ଆପଣମାନେ ଆପଣଙ୍କ ହିସାବରେ ୟୁଜ୍ କରିବେ। ଆପଣଙ୍କ ପାଖରେ ଯଦି ଥିବ ତାହେଲେ ୟୁଜ୍ କରିବେ। ମୁଁ ଖାଲି ମାଛକୁ ହିଁ କରିବି। ମୋ ମାଛ ଭଲ ଭାବରେ ହେଇଯାଇଛି, ଭାଜି ଦେଇଛି ମୁଁ। ଦେଖନ୍ତୁ, ମୁଁ ମସଲା ଦେଇକି, ମସଲାରେ ପାଣି ଦେଇକି ଏମିତି କଷେଇଛି। ଭଲ ଭାବରେ କଷି ହେଇଗଲାଣି ମୋର। ଆଉ ବାସ୍, ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଦେଉଛି। ଦେଖନ୍ତୁ, ମାଛ ମୁଣ୍ଡ ଆଡ଼୍ କରିଦେଉଛି, କାରଣ ତା ସ୍ମେଲଟା ବି ଯିବ। ସେ ବି ମାଛକୁ ମସଲାରେ କଷି ହେବା ଦରକାର। ବହୁତ ଇଜି ବନେଇବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଇକି ତାପରେ ଆମେ ଆକୁ ଏମିତି କରିକି, ଏମିତି ଏମିତି କରିକି, ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ସେଥିପାଇଁକା ଭାଙ୍ଗି ପାରୁନି। ଏମିତି ଭାଙ୍ଗିଦେବେ। ମୁଁ ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ଭଲ ଭାବେ ମାଛକୁ ପୁରା ଗୁଣ୍ଡ କରିଦେଲି, ଭାଙ୍ଗିଦେଲି। ଦେଖନ୍ତୁ, ଆପଣ ଏଥିରେ କୋବି, ଆପଣଙ୍କ ପାଖରେ ଯଦି ବନ୍ଧାକୋବି ଥିବ, ବନ୍ଧାକୋବି ଆଡ଼୍ କରିଥାନ୍ତେ ଭଲ ହେବ। ମୋ ପାଖରେ ଥିଲା, ବଟ୍ ମୋ ପାଖରେ ବେଶୀ ଟାଇମ୍ ନଥିଲା, ସେଥିପାଇଁକା ମୁଁ ଏମିତି କରିଦେଲି। ଏମିତି ହିଁ ଭଲ ଲାଗେ ବି, ଆଉ ପୋଇ ପକାଇଲେ ବି ଭଲ ଲାଗିବ। ଆପଣଙ୍କ ପାଖରେ ଯଦି ଥିବ, ଆପଣ ପୋଇ ପତ୍ରକୁ ଭାଜିକି ଆଉ ତା'ର ଡାଲିକୁ ଭାଜିକି ପକାଇକି କରିପାରିବେ। ମୁଁ ଏମିତି କରିଦେଲି। ଆକୁ ଭଲ ଭାବେ କଷିଦେବେ ମାଛକୁ ମସଲାରେ। ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ଇଏ ନୁହେଁ, କାହିଁକିନା ଛୋଟ ପିଲାମାନେ ଖାଇଲେ ତଣ୍ଟିରେ ଲାଗିବ, କଣ୍ଟା ବହୁତ ନା ଆପଣ, କାରଣ ଲାଞ୍ଜରେ ବହୁତ କଣ୍ଟା ଥାଏ। କଣ୍ଟା ଦେଖନ୍ତୁ, ଦେଖାଯାଉଛି ପୁରା ଏଇଠି ଏଇ କଣ୍ଟା। ତ ଦେଖିକି ଛୁଆମାନଙ୍କୁ ଦେବେନି। ଦେଖନ୍ତୁ, ହେଇଗଲାଣି। ଏଥିରେ ଆପଣ ମସଲା ଭଲ କଷି ଯାଇଛି, ଟିକେ ପାଣି ଦେଇକି କଷିବା। ଦେଖନ୍ତୁ, ଅଳ୍ପ ପାଣି ଦେଇକି ଭଲ ଭାବେ ମାଛ କଷିହେଲା ପରେ ହିଁ ପାଣି ଦେଇକି, ଅଳ୍ପ ପାଣି ଦେଇକି କଷିବେ। ମୁଁ ଦେଖନ୍ତୁ ଅଳ୍ପ ପାଣି ଦେଇଛି, ବହୁତ ବେଶୀ ବି ନୁହେଁ। ଦେଖାଯାଉଛି ଆପଣଙ୍କୁ,
ବହୁତ କମ୍ ପାଣି ଦେଇକି ତାପରେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଘୋଡ଼େଇକି ସିମ୍ରେ ହିଁ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ହେଇଯାଉ ଦେଖେଇବି। ଦେଖନ୍ତୁ, ହେଇଗଲାଣି ବହୁତ ଭଲ ଭାବରେ। ଏବେ ବନ୍ଦ କରିଦେଇକି ଗରମ ମସଲା ପକାଇବା। ଦେଖନ୍ତୁ, ବା ବା ବା, ବଢ଼ିଆ ଲାଗୁଛି।
ଦେଖନ୍ତୁ, ଅବିକା ହେଇଗଲା। ଏଥିରେ ବାସ୍ ଧନିଆ ପତ୍ର ଆଡ଼୍ କରିବି। ଦେଖନ୍ତୁ, ହେଇଗଲା। ଏଥର ମାଛ ମୁଣ୍ଡ ତ ରେଡ଼ି ହେଇଗଲା। ଆପଣମାନେ ବି ଘରେ କରିକି ଖାଆନ୍ତୁ, ବହୁତ କମ୍ ସାମଗ୍ରୀରେ ଆଉ ବହୁତ କମ୍ ଟାଇମ୍ରେ ବି ହେଇଯିବ।
ଯଦି ଭଲ ଲାଗିଥିବ ରେସିପି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ମୋ recipe, like and subscribe କରନ୍ତୁ।
Thanks for watching.
Thanks for watching.
Next time ନୂଆ Recipe.